ବିଜେପି ବନାମ ମମତା, ବାସ୍ତବରେ ପଶ୍ଚିମବଙ୍ଗର ସ୍ଥିତି କ'ଣ, ଏ ସମ୍ପର୍କ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ରାଜନୀତି ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର। ଶ୍ରୀଯୁକ୍ତ କେଦାର ମିଶ୍ର, ସ୍ୱାଗତ କରୁଛୁ ଆଲୋଚନାକୁ। ଏବଂ ବର୍ତ୍ତମାନ ବିଜେପି ବନାମ ମମତା ଏ ଘଟଣା ଦେଖିବାକୁ ମିଳୁଛି ପଶ୍ଚିମବଙ୍ଗରେ, ବାସ୍ତବରେ ଦାୟୀ କିଏ, କିଭଳି ଦେଖୁଛନ୍ତି? ଗୋଟିଏ ରାଲି ହେଲା, ଅଦ୍ଭୁତପୂର୍ବ ରାଲି କୁହାଗଲା, ସେଇ ରାଲି ହିଁ ଇତିହାସ ଲେଖିଲା ପଶ୍ଚିମବଙ୍ଗରେ।
ଦେଖନ୍ତୁ, ଗୋଟେ ରାଲି ଯେଉଁ ହେଉଛି, ଗୋଟେ ନିର୍ବାଚନ ରାଲି ଯେତେବେଳେ ହେଉଛି, ସେ ନିର୍ବାଚନ ରାଲିରେ ଘଟୁଛି କ'ଣ? ଆପଣ ଯଦି ଦେଖିବେ ଯେ ଲୋକ ରାମଚନ୍ଦ୍ରଙ୍କର ପୋଷାକ ପିନ୍ଧିକି ଆସିଛନ୍ତି, କିଏ ହନୁମାନ ହେଇକିରି ଆସିଛି। ନିର୍ବାଚନ ପ୍ରଚାର ହେଉଛି ନା ରାମଲୀଳା ରାଲି ଚାଲିଛି? କଥାଟା ହେଉଛି ଯେ ଯେହେତୁ ସାରା ଭାରତରେ, ବିଶେଷ କରି ଉତ୍ତର ଭାରତରେ ଆପଣଙ୍କର ସ୍ଥିତି ଖରାପ ହେଇଯାଉଛି, ତେଣୁ ଏଣ୍ଟାୟାର ବିଜେପିର ଫୋକସ୍ ବର୍ତ୍ତମାନ ବଙ୍ଗଳା ଉପରେ ଅଛି। ପଶ୍ଚିମବଙ୍ଗ ଉପରେ ଫୋକସ୍ କରିବାକୁ ଯାଇକରି ଯେଉଁଟା ବିଜେପି ତରଫରୁ କୁହାଯାଉଛି ଯେ ତୃଣମୂଳ କଂଗ୍ରେସ ହିଂସା କରୁଛି, କେବଳ ଗୋଟିଏ ହାତରେ ତାଳି ବାଜୁନାହିଁ। ଉଭୟ ବିଜେପିର ପ୍ରଭୋକେସନ୍ ଏବଂ ତୃଣମୂଳ କଂଗ୍ରେସର ରେସ୍ପନ୍ସ ଦୁଇଟା ଯାକ ଅତି ହିଂସ୍ର ଉପାୟରେ ହେଉଛି। ଦୁଇଟା ଯାକ ଦଳ ସେଠି ଅନସିଭିଲ ପଲିଟିକ୍ସ କରୁଛନ୍ତି। ସେଠି ଗୋଟେ ଗଣତାନ୍ତ୍ରିକ ରାଜନୀତି ଚାଲି ନାହିଁ ଏବଂ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଯେ ଏକଦମ ପୁରା ଗୋଟେ ଗଣତାନ୍ତ୍ରିକ ଉପାୟରେ ସେଠି ରାଜନୀତି କରୁଛନ୍ତି ଏବଂ ମମତା ବାନାର୍ଜୀ ତାଙ୍କୁ ବ୍ରୁଟାଲି ଅପ୍ରେସ୍ କରୁଛନ୍ତି, ଏଇଟା ଗ୍ରହଣଯୋଗ୍ୟ ନୁହଁ। କାରଣ ଏ ପ୍ରକାର ରାଜନୀତି ଆମେ କେରଳରେ ମଧ୍ୟ ଦେଖିଛୁ। ୟା ପୂର୍ବରୁ ଯେତେବେଳେ କେରଳ ନିର୍ବାଚନ ଥିଲା, ସେତେବେଳେ ପୁରା ସାରା ଭାରତରେ ଗୋଟେ ନେରେଟିଭ ତିଆରି କରାଗଲା ଯେ କେରଳରେ ସିପିଏମ୍ ହିଂସା କରୁଛି ଏବଂ ବିଜେପି ହେଉଛି ଗୋଟେ ଭାରି ଅହିଂସକ ପାର୍ଟି। କିନ୍ତୁ ଆମେ ଯୋଉଟା ଦେଖୁଛୁ, ଭିଡ଼ିଓ ପ୍ରମାଣ ଯୋଉଗୁଡ଼ାକ ମିଳୁଛି ଯେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ମୂର୍ତ୍ତି କିଏ ଭାଣ୍ଡାଲାଇଜ କରିଛି ଏବଂ ଆପଣ ଯେତେବେଳେ ର୍ୟାଲିକୁ ଯାଉଛନ୍ତି, ର୍ୟାଲିରେ ଯେତେବେଳେ ହିଂସା ହେଉଛି, ସେଥିପାଇଁ ଉତ୍ତରଦାୟୀ କିଏ ହେବ? ଯିଏ ନେତା ଲିଡ୍ କରିକି ନେଉଛନ୍ତି, ସିଏ କହୁଛନ୍ତି ମୁଁ ମାନେ ସିଆରପିଏଫ୍ ଥିଲେ ବୋଲି ମୁଁ ବଞ୍ଚିକି ଆସିଲି। ଆପଣ ଏସପିଜି ସୁରକ୍ଷାରେ ଅଛନ୍ତି। ତେଣୁ କଥାଟା ହେଉଛି ଯେ ଆପଣ ପଲିଟିକାଲ ଅପୋନେଣ୍ଟକୁ ଟାର୍ଗେଟ କରିବା ପାଇଁ ଏବଂ Election Commission, what role Election Commission is playing, ଯେ ଆପଣ ଖୋଲା ଛୁଟ ଦେଇଦେଲେ ବିଜେପିକୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଯେ ଭାରତୀୟ ଆର୍ମିର ଅପବ୍ୟବହାର ହେବ ବର୍ତ୍ତମାନ ଆଗାମୀ ଦିନରେ, ଆଜି ହେଉଛି ନୁହଁ, ଆଗାମୀ ଦିନରେ ଯିଏ ବି ପ୍ରଧାନମନ୍ତ୍ରୀ ହେବ, ସିଏ ବର୍ତ୍ତମାନ ସିଧାସଳଖ ଭାରତୀୟ ସେନାବାହିନୀକୁ ନେଇକି ରାଜନୀତି କରିବ।
ନିଶ୍ଚିତ ଗୋଟେ ରାସ୍ତା ମିଳିଯାଉଛି।
ଗୋଟେ ରାସ୍ତା ମିଳିଯାଉଛି। ଆପଣ ଗୋଟେ ଇନଷ୍ଟିଟ୍ୟୁସନକୁ ପଲିଟିସାଇଜ ଏମିତି କରିଦେଲେ ଯେ ନରେନ୍ଦ୍ର ମୋଦି ପରମାନେଣ୍ଟ ନୁହନ୍ତି କି ଅମିତ ଶାହା ପରମାନେଣ୍ଟ ନୁହନ୍ତି କି ଭାରତୀୟ ଜନତା ପାର୍ଟି ପରମାନେଣ୍ଟ ନୁହଁ, କିନ୍ତୁ ଇଣ୍ଡିଆନ ଡେମୋକ୍ରେସି ହେଉଛି ପରମାନେଣ୍ଟ। ଇଣ୍ଡିଆନ ଡେମୋକ୍ରେସିରେ ଗୋଟେ ବ୍ଲଟ୍ ଆପଣ ଲଗେଇ ଦେଇକରି ଗଲେ ଯେ ୟା ପରେ କଂଗ୍ରେସ ହଉ, ବିଜେପି ହଉ, ସିପିଆଇ ହଉ କି ତୃଣମୂଳ ହଉ, ଯିଏ ବି ସରକାରକୁ ଆସିବ, ସିଏ ସିଧାସଳଖ ଆର୍ମିର ଅପବ୍ୟବହାର କରିବ। କାରଣ ଆପଣ ଗୋଟେ ବାଟ ତିଆରି କରିଦେଲେ ଏବଂ ନିର୍ବାଚନ କମିଶନ ଗୋଟେ ଦାନ୍ତହୀନ ବାଘ, ଯାହାର କି ମାନେ ମୁଁ ସବୁବେଳେ ଗୋଟିଏ ଲାଇନ୍ ସେଥିପାଇଁ ବାରମ୍ବାର ରିପିଟ୍ କରୁଛି, ଏଇ ନିର୍ବାଚନ କମିଶନ ହେଉଛି ଭାରତୀୟ ଇତିହାସରେ ସବୁଠୁ ଦୁର୍ବଳ ଏବଂ ଗୋଟେ ଅମେରୁଦଣ୍ଡୀ ନିର୍ବାଚନ କମିଶନ।
କାହା ଚାପରେ ଭାବୁଛନ୍ତି ବର୍ତ୍ତମାନ ସେମାନଙ୍କ ଭିତରେ ସହଭାଗିତା ସହଯୋଗିତା ଅଛି ବିଜେପି ଏବଂ
ଆପଣ ମୁଁ ଗୋଟେ କଥା ବୁଝିପାରୁନି। ଠିକ ଅଛି, ତୃଣମୂଳ ହିଂସା କଲା କି ବିଜେପି ହିଂସା ହେଲା, ହିଂସା ପରେ ଆହୁରି ଆପଣ କାହିଁକି ଦଉଛନ୍ତି ପାଖାପାଖି 40 ଘଣ୍ଟାର ସମୟ? କାରଣ ପ୍ରଧାନମନ୍ତ୍ରୀଙ୍କର ଦୁଇଟା ରାଲି ଅଛି। ଯୋଉଟା ବିରୋଧୀ ଦଳ ଯୋଉ କଥାଟା କହୁଛନ୍ତି, ତାର ତ ଅମୂଳକ ନୁହଁ।
ସାଧାରଣ କ'ଣ ହୁଏ, ଗୋଟିଏ ରାଲିରେ ଗଣ୍ଡଗୋଳ ହେଲା ବା ଏଭଳି ଯଦି ନିଷ୍ପତ୍ତି ନେବାର ଥିଲା ଯେ ପ୍ରଚାରକୁ ବନ୍ଦ କରାଯିବ, ତାହେଲେ କେବଳ ଏଭଳି ଗୋଟିଏ ଦିନ କାହିଁକି ବା ଗୁରୁବାର ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରାଗଲା?
ଆପଣ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲେ ନାହିଁ ଯେ ୟା ପରେ ଆଉ ନିର୍ବାଚନ ପ୍ରଚାର ହେଇପାରିବ ନାହିଁ, କିମ୍ବା ଯଦି ବି ପ୍ରଚାର ହେବ, କେବଳ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡିଆରେ ପ୍ରଚାର ହେବ, ଆଉ ରାଲି କୌଣସି ରାଲିକୁ ଆପଣ ପରମିଶନ ଦେଲେ ନାହିଁ। ଆପଣ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ରାଲିକୁ ପରମିଶନ ଦେଲେ, ପ୍ରଧାନମନ୍ତ୍ରୀଙ୍କ ରାଲି ହେଇପାରିବ, ତାପରେ ପ୍ରଚାର ବନ୍ଦ। କ'ଣ ୟାର ନିଷ୍ପତ୍ତି କ'ଣ? ମାନେ ନିର୍ବାଚନ କମିଶନ ବୋଧେ ଭାବୁଛନ୍ତି ଯେ ଭାରତର ଜନସାଧାରଣ ହେଉଛନ୍ତି ବୋକା, ସେମାନଙ୍କର ମସ୍ତିଷ୍କରେ କିଛି ବୋଧେ ପଶୁନାହିଁ, ସେମାନେ ବୁଝିପାରୁନାହାନ୍ତି ଯେ ନିର୍ବାଚନ କମିଶନଙ୍କ ଡିଜାଇନଟା କ'ଣ। ୟା ଫଳରେ ହେଉଛି କ'ଣ ଯେ ଯେମିତି ଆପଣ ଆର୍ମି କଥା ମୁଁ ଯୋଉଟା କହୁଥିଲି, ଗୋଟେ ଇନଷ୍ଟିଟ୍ୟୁସନ ଯେମିତି ଡ୍ୟାମେଜ ହେଇ ଚାଲିଛି, ନିର୍ବାଚନ କମିଶନର କ୍ରେଡିବିଲିଟି ମଧ୍ୟ ନଷ୍ଟ ହେଇ ଚାଲିଛି। ଯେ ଆପଣ ଯଦି ହିଂସା ଆଳରେ ଆପଣ 324 ଲାଗୁ କରିବାକୁ ଚାହୁଁଛନ୍ତି, ଭଲ କଥା, ଯଦି ବ୍ୟାପକ ହିଂସା ହେଇଛି ଆପଣ ଲାଗୁ କରନ୍ତୁ।
ଆପଣ କ'ଣ ଲାଗୁଛି ବାସ୍ତବରେ 324, ଆର୍ଟିକଲ 324 ଏବେ ଏଇ 2019ରେ ଦେଖିବାକୁ ମିଳିଲା, ଏହା ବାସ୍ତବରେ ଏଇ ପରିସ୍ଥିତି ପାଇଁ ସଠିକ ଉପଯୁକ୍ତ କି 324 ଲାଗୁ କରିବାର?
324 ଲାଗୁ କରିବାର କ'ଣ ଆବଶ୍ୟକତା ପଡ଼ିଲା? ପ୍ରଥମ କଥା ହେଉଛି ଗୋଟିଏ ରାଲିରେ ହିଂସା ହେଲା, ଗୋଟିଏ ରାଲିରେ ହିଂସା ହେଲା ପରେ ଆପଣ ଗୋଟେ ରାଜ୍ୟର ଯୋଉ ଗୋଟେ ପ୍ରଥମ କଥା ହେଲା ତ 7ଟି ଫେଜରେ ଆପଣ ନିର୍ବାଚନ କରିପାରୁନଥିଲା। ଏଇ ଯୋଉ ବ୍ୟାପକ ହିଂସା ପାଇଁ ତ ନିର୍ବାଚନ କମିଶନ ହିଁ ସୁଯୋଗ ସୃଷ୍ଟି କରୁଛନ୍ତି ନା, ଯେ ଆପଣ ଯୋଉ 7ଟି ଫେଜରେ କ'ଣ ପଶ୍ଚିମବଙ୍ଗରେ କ'ଣଟା ହଉଥିଲା କି ଆପଣଙ୍କର? ଯଦି ଦୁଇଟା ଫେଜରେ ହିଂସା ଆପଣ ଯଦି ହେଇଥାନ୍ତା, ହିଂସାର ମାତ୍ରା ମଧ୍ୟ କମିଥାନ୍ତା ଏବଂ ନିର୍ବାଚନ କମିଶନ ମଧ୍ୟ ଅଧିକ ସଜାଗ ହେଇଥାନ୍ତେ। ଏଇ ଯୋଉ ଆପଣ ଖୋଲା ଛୁଟ ଦେଇଦେଲେ, ଆଚ୍ଛା କୋଉ କୋଉ ରାଜ୍ୟରେ ଆପଣ 7ଟା ପର୍ଯ୍ୟାୟରେ ନିର୍ବାଚନ କରୁଛନ୍ତି? ଉତ୍ତରପ୍ରଦେଶରେ, ବିହାରରେ, ପଶ୍ଚିମବଙ୍ଗରେ, ଯୋଉଠି ବିଜେପି ନିଜର ସୁରକ୍ଷା ପାଇଁ ସର୍ବାଧିକ ସଂଘର୍ଷ କରୁଛି। ଏବଂ ନିର୍ବାଚନ କମିଶନ ଯଦି ଭାବୁଛନ୍ତି ଯେ ଭାରତର ଜନସାଧାରଣ ତାଙ୍କର ଡିଜାଇନକୁ ବୁଝିପାରୁନାହାନ୍ତି, ମାନେ ସର୍ବାଧିକ ମୁଁ କହିଲି ଯେ ଗୋଟେ ଇନଷ୍ଟିଚ୍ୟୁସନକୁ ଗୋଟେ କଳଙ୍କିତ କେମିତି କରାଯାଏ, ଗୋଟେ ଗୋଟେ ନେତୃତ୍ୱ ସେଥିପାଇଁ ଦାୟୀ। ଯେ ମିଷ୍ଟର ଆରୋରା ଯିଏ ଅଛନ୍ତି ନିର୍ବାଚନ କମିଶନ, ମୁଖ୍ୟ ନିର୍ବାଚନ କମିଶନ, ଭାରତର ଇତିହାସରେ ତାଙ୍କର ନାଁ ଲେଖା ହେବ ଯେ ଗୋଟେ ଲୋକ ଯାହାଙ୍କର କୌଣସି ନୈତିକତା ନାହିଁ, ଯାହାଙ୍କର କୌଣସି ପ୍ରକାରର ଗୋଟେ ପ୍ରକାର ଗୋଟେ ଆଇନ ବିଷୟରେ ତାଙ୍କର କୌଣସି ପ୍ରକାର ଖାତିର ନାହିଁ, ସୁପ୍ରିମକୋର୍ଟ ପ୍ରତି ତାଙ୍କର କୌଣସି ଉତ୍ତରଦାୟିତ୍ୱ ନାହିଁ ଏବଂ ସମ୍ବିଧାନ ପ୍ରତି ମଧ୍ୟ ତାଙ୍କର କୌଣସି ଉତ୍ତରଦାୟିତ୍ୱ ନାହିଁ। ଏତେ ପାର୍ସିଆଲ, ମାନେ ଏତେ ସିଧାସଳଖ ମାନେ ପକ୍ଷପାତିତା କରୁଥିବା ନିର୍ବାଚନ କମିଶନ ମୁଁ ଦେଖିନାହିଁ ମୋ ଜୀବନରେ।
ବର୍ତ୍ତମାନ ଆପଣ ଓଡ଼ିଶାରେ ମଧ୍ୟ ଦେଖନ୍ତୁ ଅବା କୌଣସି ଜାଗାରେ ଯେତେବେଳେ ଅଭିଯୋଗ ଆସିଛି, କାରଣ କୌଣସି ଜାଗାରେ ଆଲୋଚନା କରାଯାଇନି, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ବରଂ ତା ବିପକ୍ଷରେ ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ଛୋଟିଆ ମୋଟିଆ ଦେଖିବାକୁ ମିଳୁଛି। ଏଭଳି ଗୋଟିଏ ଭୂମିକା କାହିଁକି? ସବୁ ଜାଗାରେ ଆପଣ ଦେଖୁଛନ୍ତି, କେବଳ ଜାତୀୟ ଦଳ, କିଛି ଜାଗାରେ ରାଜନୈତିକ ଦଳ ବା ଆଞ୍ଚଳିକ ଦଳ, ସେମାନଙ୍କ ଭିତରେ କଡ଼ା ଟକ୍କର। ବିଜେପି ଏମାନଙ୍କୁ କାହିଁକି ପ୍ରତିଦ୍ୱନ୍ଦ୍ୱୀ ଭାବୁଛି?
ତେଣୁ ବିଜେପି ପାଇଁ ବର୍ତ୍ତମାନ ସମସ୍ୟା ହେଉଛି ଯେ ବିଜେପି ପାଇଁ ସବୁଠୁ ବଡ଼ ଆହ୍ୱାନ କଂଗ୍ରେସ ନୁହଁ, ବିଜେପି ପାଇଁ ସବୁଠୁ ବଡ଼ ଆହ୍ୱାନ ହେଉଛନ୍ତି ଆଞ୍ଚଳିକ ଦଳ ଗୁଡ଼ିକ। ଓଡ଼ିଶାରେ କଂଗ୍ରେସ ସହିତ ତାର ସଂଘର୍ଷ ନାହିଁ ନା, ଓଡ଼ିଶାରେ ବିଜେଡି ସହିତ ତାର ସଂଘର୍ଷ ଅଛି, ପଶ୍ଚିମବଙ୍ଗରେ ତୃଣମୂଳ ସହିତ ତାର ସଂଘର୍ଷ ଅଛି, ଉତ୍ତରପ୍ରଦେଶରେ କଂଗ୍ରେସ ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଲକୁଲ ନୁହଁ, ସେଠି ଗଠବନ୍ଧନ ସାଙ୍ଗରେ ତାଙ୍କର ସଂଘର୍ଷ ଚାଲିଛି। ବିହାରରେ ଆପଣଙ୍କ ଆରଜେଡି ସହିତ ତାଙ୍କର ସଂଘର୍ଷ ଚାଲିଛି, ଆରଜେଡି କଂଗ୍ରେସ ଏବଂ ସେଠି ଯେଉଁ ଆଉ ଗୋଟେ ଗଠବନ୍ଧନ ହେଇଛି ତାଙ୍କ ସହିତ ସଂଘର୍ଷ ଚାଲିଛି। ତେଣୁ ଏଇମାନଙ୍କୁ ବର୍ତ୍ତମାନ ଦେଖା ହେଉଛି ଯେ ମେ 23ରେ ଯେ ଏଇ ଯେଉଁ ରିଜନାଲ ପାର୍ଟି ଗୁଡ଼ାକ ଅଛନ୍ତି, ରିଜନାଲ ପାର୍ଟିମାନଙ୍କ ଭିତରେ ପୁଣି ଦୁଇଟା ଅଛନ୍ତି, ଗୋଟେ ପକ୍ଷ ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ବିଜେପି ବିରୋଧୀ ଭୂମିକା ନେଉଛନ୍ତି, ଚନ୍ଦ୍ରବାବୁ ନାଇଡୁ ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ, କିମ୍ବା ଆପଣଙ୍କର ମାୟାବତୀ ହୁଅନ୍ତୁ, ଅଖିଳେଶ ଯାଦବ ହୁଅନ୍ତୁ, ତେଜସ୍ୱୀ ଯାଦବ ହୁଅନ୍ତୁ, ଏମାନେ ସ୍ପଷ୍ଟ ଭାବରେ ବିଜେଡି ମାନେ ବିଜେପି ବିପକ୍ଷରେ କହୁଛନ୍ତି। ଆଉ କିଛି ଅଛନ୍ତି ଯେଉଁମାନେ ମଝାମଝି ଅଛନ୍ତି, କେସିଆରଙ୍କ ଭଳିଆ ନେତା ଅଛନ୍ତି, ଜଗନମୋହନ ରେଡ୍ଡୀଙ୍କ ଭଳିଆ ନେତା ଅଛନ୍ତି, ଯେଉଁମାନେ ଗୋଟେ ମିଡିଲ୍ ପାଥ ନେଉଛନ୍ତି ଯେ ସେମାନେ କାହାକୁ ଆଘାତ କରିବାକୁ ଚାହୁଁନାହାନ୍ତି ତାଙ୍କ ବାଟରେ। ନିର୍ବାଚନ ପର୍ଯ୍ୟନ୍ତ ଦେଖାଗଲା ଯେ ବିଜେଡି ମଧ୍ୟ ସେଇ ପାଥରେ ଥିଲା ଯେ ନିର୍ବାଚନ ପର୍ଯ୍ୟନ୍ତ, ମେ 29 ତାରିଖ ପର୍ଯ୍ୟନ୍ତ ବିଜେଡି ଏବଂ ବିଜେପି ଭିତରେ ଗୋଟେ ସ୍ପଷ୍ଟ ମୁକାବିଲା ଥିଲା, ମୁହାଁମୁହିଁ ଅବସ୍ଥା ଥିଲା। ନିର୍ବାଚନ ସରିଗଲା ପରେ ଲାଗୁଛି ଯେ ଗୋଟେ ଡାଇଲ୍ୟୁସନ ଆରମ୍ଭ ହେଲାଣି, ବିଜେପି ଟିକେ ଅଧିକ ଢଳୁଛି ବର୍ତ୍ତମାନ ବିଜେଡି ଆଡ଼କୁ। କିନ୍ତୁ ଏମାନଙ୍କୁ ଟାର୍ଗେଟ ନ କଲେ ନରେନ୍ଦ୍ର ମୋଦିଙ୍କର ବର୍ତ୍ତମାନ ସବୁଠୁ ମୁଣ୍ଡବିନ୍ଧା ହେଉଛନ୍ତି ମମତା ବାନାର୍ଜୀ, କାରଣ 46ଟି ଆସନ ଅଛି ଆପଣଙ୍କର ପଶ୍ଚିମବଙ୍ଗରେ ଏବଂ ଉତ୍ତରପ୍ରଦେଶରେ ଗତଥର ଯେଉଁ 73ଟି ଆସନ ପାଇଥିଲା ଭାରତୀୟ ଜନତା ପାର୍ଟି, ଏଥର ସେଇଟା ବିଲକୁଲ ତାଙ୍କ ପାଇଁ ସମ୍ଭବ ନୁହଁ। ଏବଂ ଯେଉଁ ବିଜେପି, ବିଏସ୍ପି ଏବଂ ସମାଜବାଦୀ ପାର୍ଟି ଭିତରେ, ବହୁଜନ ସମାଜ ପାର୍ଟି ଏବଂ ସମାଜବାଦୀ ପାର୍ଟି ଭିତରେ ଯେଉଁ ଗଠବନ୍ଧନ ହେଇଛି ଏବଂ ଭୋଟ ଟ୍ରାନ୍ସଫରଟା ଯେତେ ସଫଳତାର ସହିତ ହେଉଛି ଉଭୟ ଦଳକୁ, ସେଠି ବର୍ତ୍ତମାନ ବିଜେପି ଅତ୍ୟନ୍ତ ଆତଙ୍କିତ ଅବସ୍ଥାରେ ଅଛି। ତ ତାକୁ ଭରପୁର, ତାକୁ ପୂରଣ କରିବା ପାଇଁ ବଙ୍ଗଳା ହେଉଛି ଏକମାତ୍ର। ସେମାନେ ଭାବୁଥିଲେ ଯେ ଓଡ଼ିଶାରେ ସେମାନେ 8ଟାରୁ 12ଟା ଆସନ ପାଇବେ, ଏବେ ବି ସେମାନେ ଆଶା କରୁଛନ୍ତି ଯେ ବିଜେପିର 8ଟାରୁ 12, କିନ୍ତୁ 8ଟାରୁ 12ଟା ଆସନ ପାଇବାଟା କେତେ ଦୂର ପ୍ରାକ୍ଟିକାଲ ସେଟା ତ ମେ 23ରେ ଆମେ ଜାଣିବା।
ମହାଗଠବନ୍ଧନ ଯେତେବେଳେ ତିଆରି ହେଲା, ସେତେବେଳେ ମଧ୍ୟ ବିଜେପି ବିରୋଧରେ ଇଏ ଗୋଟିଏ ବର୍ତ୍ତମାନ ନୂଆ ଇତିହାସ ସୃଷ୍ଟି ହେବ ବୋଲି କୁହାଗଲା। ସେହି ସୁଯୋଗ ଏବେ ମୋଦି ହାତଛଡ଼ା କରୁନାହାନ୍ତି କି? ଯେଉଁଠି ସୁଯୋଗ ପାଇଲେ ଆଞ୍ଚଳିକ ଦଳ ଉପରେ ଆକ୍ରମଣ, କିଭଳି ଦେଖୁଛନ୍ତି?
ନାଇଁ, ଆପଣ ଯଦି ଦେଖିବେ ଗତ 5 ବର୍ଷ ଭିତରେ ସେଇ କାମଟି ସେମାନେ କରୁଛନ୍ତି ଯେ ବିଜେପି ବିଲକୁଲ ଭାବି ନାହିଁ ଯେ କଂଗ୍ରେସ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ନୁହଁ। କଂଗ୍ରେସକୁ ସେମାନେ ଭାବୁଛନ୍ତି ଯେ କେତେ କାରଣ କଂଗ୍ରେସକୁ ସେମାନେ ସହଜରେ ବଦନାମ କରିଦେଇପାରିବେ, ଏମିତି ଗୋଟେ ଆତ୍ମବିଶ୍ୱାସ ତାଙ୍କ ପାଖରେ ଅଛି। କିନ୍ତୁ ଯେଉଁ ଆଞ୍ଚଳିକ ଦଳ ଗୁଡ଼ିକ ଅଛି, ଧରନ୍ତୁ ନବୀନ ପଟ୍ଟନାୟକଙ୍କୁ ସେମାନେ କଳଙ୍କିତ କେମିତି କରିବେ, ତାଙ୍କୁ ଟାର୍ଗେଟ କଲା ବେଳକୁ ସେଇଟା ବୁମେରାଙ୍ଗ ହେଇଯାଉଛି, ମମତା ବାନାର୍ଜୀଙ୍କୁ ଟାର୍ଗେଟ କଲା ବେଳକୁ ସେଇଟା ବୁମେରାଙ୍ଗ ହେଇଯାଉଛି। କାରଣ ଏଇ ଯେଉଁ ନେତାମାନେ ଅଛନ୍ତି, ମମତା ବାନାର୍ଜୀ ହୁଅନ୍ତୁ ବା ନବୀନ ପଟ୍ଟନାୟକ ହୁଅନ୍ତୁ କି କେସିଆର ହୁଅନ୍ତୁ, ଏମାନଙ୍କର ନିଜ ଗ୍ରାସରୁଟ୍ରେ ପ୍ରଚଣ୍ଡ ପ୍ରଭାବ ଅଛି। ଏମାନଙ୍କର ସଂଗଠନ ଏତେ ଶକ୍ତିଶାଳୀ ଯେ ୟାକୁ ଭାଙ୍ଗିବା ପାଇଁ ବିଜେପି ପାଖରେ କୌଣସି ପ୍ରକାର ଟୁଲ୍ସ ନାହିଁ। ତେଣୁ ସେମାନେ କ'ଣ କରୁଛନ୍ତି ନାଇଁ, ଏମାନଙ୍କୁ ଚେଷ୍ଟା କରୁଛନ୍ତି ବଦନାମ କରିବା ପାଇଁ। ମମତା ବାନାର୍ଜୀଙ୍କର ଏବଂ ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ଆପଣ ଯଦି ଦେଖିବେ ସମାନ ଏଗ୍ରେସନ୍ ଅଛି, କିନ୍ତୁ ନବୀନ ପଟ୍ଟନାୟକ ଭାରି ଶ୍ରିଉଡଲି, ମାନେ ଅତି ଗୋଟେ ଯେଉଁ କହନ୍ତି ଗୋଟେ ମାନେ ଗୋଟେ ଅତି କୋମଳ ଭାବରେ ସେ ବିଜେପିକୁ ସାଇଡକୁ କଲେ। କିନ୍ତୁ ମମତା ବାନାର୍ଜୀ ଯେ ଷ୍ଟ୍ରିଟ୍ ଫାଇଟର, ସିଏ ନବୀନ ବାବୁଙ୍କ ଭଳିଆ ପଲିସ୍ଡ ପଲିଟିକ୍ସ କରିପାରିବେ ନାହିଁ। ତାଙ୍କର ପଲିଟିକ୍ସ ହେଉଛି କନଫ୍ରଣ୍ଟେସନର ପଲିଟିକ୍ସ। ତାଙ୍କୁ ଯଦି ଆପଣ ଟିକେ ଛୁଇଁବେ, ସିଏ ଆପଣଙ୍କୁ ଭଲ କରି ତାର ପ୍ରତିକ୍ରିୟା।
କିନ୍ତୁ ଏ ପୁରା 5 ବର୍ଷ ଆଟିଟ୍ୟୁଡ୍ ତ ମମତା ବାନାର୍ଜୀଙ୍କର ସେୟା ହିଁ ରହିଛି। ବର୍ତ୍ତମାନ ଦେଖିଲେ ଲାଗିବ ଯେ ମମତା ବାନାର୍ଜୀ ମଧ୍ୟ ସେଇ ସମାନ ପରିମାଣର ଦାୟୀ।
ମମତା ବାନାର୍ଜୀ ଯେତେବେଳେ କ୍ଷମତାକୁ ଆସିଲେ, କେଉଁ ପ୍ରକାର ଆଟିଚ୍ୟୁଡରେ ସେ ଆସିଲେ? କାରଣ ସେତେବେଳେ ଆପଣଙ୍କ ପାଖାପାଖି 37 ବର୍ଷ, 36 37 ବର୍ଷର ସିପିଏମ୍ ଶାସନକୁ ପରାସ୍ତ କରିକିରି ଯେତେବେଳେ ମମତା ବାନାର୍ଜୀ ଆସିଲେ, ସେତେବେଳେ ଏଇମାନେ ତାଙ୍କୁ ସମର୍ଥନ କରୁଥିଲେ ନା। ବିଜେପି ତ ତାଙ୍କର ସବୁଠୁ ବଡ଼ ଦୃଢ଼ ସମର୍ଥକ ଥିଲା ଏବଂ ସେ ତ ଗୋଟେ ସମୟରେ ଏନଡିଏର ପାର୍ଟନର ଥିଲେ।
ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ମନ୍ତ୍ରୀ ବି ଥିଲେ ସେ। ତେଣୁ ମମତା ବାନାର୍ଜୀଙ୍କୁ ତିଆରି କରିବାରେ ବିଜେପିର ଭୂମିକା ଅଛି। ଆଜି ସେଇ ମମତା ବାନାର୍ଜୀ ବିଜେପିକୁ କନଫ୍ରଣ୍ଟ କରୁଛନ୍ତି ଏବଂ ଯେମିତି କନଫ୍ରଣ୍ଟ କରୁଛନ୍ତି, ମାନେ ଭାରତବର୍ଷରେ କୌଣସି ନେତା ଯେତେବେଳେ ବିଜେପି ବିରୋଧରେ ଠିଆ ହେବାକୁ ସାହସ କରୁନଥିଲେ, ଅନ୍ତତଃ ମମତା ବାନାର୍ଜୀଙ୍କୁ ଆପଣଙ୍କୁ ସେତିକି ତାରିଫ କରିବାକୁ ପଡ଼ିବ ଯେ she stood by her own। ଯେତିକି ମାନେ ମମତା ବାନାର୍ଜୀଙ୍କ ଉପରେ ଯେତିକି ଚାପ ପ୍ରୟୋଗ କରାହେଇଛି, କେନ୍ଦ୍ରରୁ ସେନା ପଠାହେଇଛି, ସିଆରପିଏଫ୍ ପଠାହେଇଛି, ପୋଲିସ କମିଶନରକୁ ଉଠିକିରି ନିଆଯାଇଛି। ଆଉ ଆଜି ଆପଣ ଯଦି ଦେଖିବେ, ନିର୍ବାଚନ କମିଶନ ଗୃହ ସଚିବଙ୍କୁ ବଦଳି କରିଦେଉଛନ୍ତି। ନିର୍ବାଚନ କମିଶନଙ୍କର କ୍ଷମତା କେତେ ଦୂର ରହିବ? ମେ 23 ପରେ ତ ଆପଣଙ୍କ ନିର୍ବାଚନ କମିଶନର କ୍ଷମତା ନାହିଁ। ପୁଣି ସେଠି ରାଜ୍ୟ ସରକାର ରହିବେ।
ପୁଣି ଥରେ ସେ ଅଧିକାରୀ ମଧ୍ୟ ଫେରିବେ।
ପୁଣି ସେ ଅଧିକାରୀ ଫେରିବେ। ମାନେ ନିର୍ବାଚନ କମିଶନକୁ ମଧ୍ୟ କୋଉଠି ନା କୋଉଠି ଗୋଟେ ଭାବିବାକୁ ପଡ଼ିବ ଯେ ସେ କରୁଛନ୍ତି କ'ଣ ଆକ୍ଚୁଆଲି। ଯେ ଆପଣଙ୍କୁ କ'ଣ ଲାଗିଲା ଯେ ନିର୍ବାଚନ ପୂର୍ବ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ହୋମ୍ ସେକ୍ରେଟାରୀ ଠିକ୍ ଥିଲେ, ଶେଷ ପର୍ଯ୍ୟାୟରେ ଆପଣଙ୍କୁ ବଦଳାଇବାକୁ ପଡ଼ିଲା? ମାନେ ନିର୍ବାଚନ କମିଶନଙ୍କର ମୋତେ ଲାଗୁଛି ଗୋଟେ ହାସ୍ୟାସ୍ପଦ ନିର୍ବାଚନ କମିଶନ ବର୍ତ୍ତମାନ ଚାଲିଛି ଦେଶରେ, ଯୋଉ ନିର୍ବାଚନ କମିଶନଙ୍କର ନିଜର କୌଣସି ମେରୁଦଣ୍ଡ ନାହିଁ।
କିନ୍ତୁ ପଶ୍ଚିମବଙ୍ଗରେ ଯେଉଁ ପ୍ରଶାସନ କାର୍ଯ୍ୟ କରୁଛି ଆଜି ପର୍ଯ୍ୟନ୍ତ, ତାହାର ମଧ୍ୟ କାର୍ଯ୍ୟପନ୍ଥାକୁ କିଭଳି ଦେଖୁଛନ୍ତି? କାରଣ ବହୁବାର ଅଭିଯୋଗ ହୁଏ ତାଙ୍କ ନାଁରେ। ବର୍ତ୍ତମାନ ମମତା ବାନାର୍ଜୀ ସେମାନଙ୍କୁ ଖୋଲା ବର୍ତ୍ତମାନ ତାଙ୍କର ସବୁ କିଛି ଦୋଷ ଘୋଡ଼ାନ୍ତି ଏବଂ ଲଢ଼େଇ ମଧ୍ୟ କରନ୍ତି ଏବଂ କୌଣସି ସିବିଆଇ ମଧ୍ୟ ପଶ୍ଚିମବଙ୍ଗରେ ପଶିପାରିବ ନା, ଏଭଳି ଗୋଟେ ନିୟମ ମଧ୍ୟ ତିଆରି କରିଛନ୍ତି। କେନ୍ଦ୍ର ସରକାର ଏବଂ ପଶ୍ଚିମବଙ୍ଗ ସରକାରଙ୍କ ମଧ୍ୟରେ ତୃଣମୂଳ ସ୍ତରରେ ମଧ୍ୟ ତୃଣମୂଳ କଂଗ୍ରେସ ସହିତ ଫାଇଟ୍ ହେଇ ଆସିଛି। ଏବେ ତାର ପରିଣାମ ଭୟଙ୍କର ଭାବରେ ଦେଖିବାକୁ ମିଳୁଛି କି, ଯେହେତୁ ନିର୍ବାଚନ କମିଶନ ଯଦି ବିଜେପିର ଯଦି ବଶରେ ରହିଛନ୍ତି?
ଏତେବେଳେ ପର୍ଯ୍ୟନ୍ତ କଥାଟା ହେଉଛି ଯେ ଟିଏମସି ଯେତେବେଳେ ପର୍ଯ୍ୟନ୍ତ ଗୋଟେ ପ୍ରକାର ପୋଲାରାଇଜେସନରେ ଥିଲା, ସେତେବେଳେ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା। ଏବେ ହଠାତ୍ ଦେଖାଯାଇଛି ଯୋଉଟା ଗୋଟେ ଅଦ୍ଭୁତ ଇକ୍ୱେସନ ସେଠି ତିଆରି ହେଉଛି ପଶ୍ଚିମବଙ୍ଗରେ, ଯୋଉ ଗୋଟେ ସମୟରେ ଯୋଉମାନେ ସିପିଏମ୍, ମାନେ ବାମପନ୍ଥୀ ଯୋଉମାନେ ଥିଲେ, ସେମାନେ ବିଜେପିର ଦୃଢ଼ ବିରୋଧୀ ଥିଲେ। କିନ୍ତୁ ଏଇ ଯୋଉ ଗୋଟେ ନୂଆ ମ୍ୟାନେଜମେଣ୍ଟ ସେଠି ବିଜେପି ଆରମ୍ଭ କରିଛି ଯେ ଯୋଉମାନେ ବାମ ଦଳର ସମର୍ଥକ, ସେମାନଙ୍କୁ ବର୍ତ୍ତମାନ ବିଜେପି ଭିତରକୁ ଅଣା ହେଉଛି। ଆଗରୁ ବାମ ଆଉ ଦକ୍ଷିଣ ଭିତରେ ଯୋଉ ଗୋଟେ ଷ୍ଟ୍ରଙ୍ଗ ଡିଭାଇଡିଂ ଲାଇନ୍ ଥିଲା, ସେଇଟା ଲିଭି ଯାଇଛି। ଏପରିକି ଯେଉଁମାନେ ନକ୍ସଲ, ଆପଣଙ୍କର ପୁରୁଲିଆରେ ଯେଉଁମାନେ ସଶସ୍ତ୍ର ସଂଗ୍ରାମ କରୁଥିବା ନକ୍ସଲ, ସେମାନେ ମଧ୍ୟ ବିଜେପିକୁ ସମର୍ଥନ କଲେ। ତେଣୁ ଏଇ ଯୋଉ ସିପିଏମ୍ ଏବଂ ବିଜେପିର ପୋଲାରାଇଜେସନ ହେଲା ପରେ ସେଇଟା କୋଉଠି ନା କୋଉଠି ଟିକେ ତୃଣମୂଳକୁ ମାନେ ପ୍ରଭାବିତ କରିଛି, ଯାହାଫଳରେ ତୃଣମୂଳ କ୍ୟାଡର ଅଧିକ ରିଆକ୍ସନରେ ହେଇଛନ୍ତି। ଏବଂ ତୃଣମୂଳର ଯୋଉ ବ୍ୟବହାର, ସେଇଟା ବି ଗୋଟେ ଗଣତାନ୍ତ୍ରିକ ବା ଗୋଟେ ଅତି ସଭ୍ୟ ବ୍ୟବହାର ବୋଲି ଆମେ କହିପାରିବା ନାହିଁ। କାରଣ ବଙ୍ଗଳାର ଯୋଉ ରାଜନୀତି ଥିଲା, ଗୋଟେ ଭଦ୍ରଲୋକର ରାଜନୀତି ବୋଲି ଆମେ କହୁଥିଲେ, ଯୋଉଠି ଆମେ ଜ୍ୟୋତି ବସୁଙ୍କୁ ଦେଖିଛେ, ଯୋଉଠି ଆମେ ବିଧାନ ରାୟଙ୍କୁ ଦେଖିଛେ, ଯୋଉଠି ସିଦ୍ଧାର୍ଥ ଶଙ୍କର ରାୟଙ୍କୁ ଦେଖିଛେ। ମାନେ ଗୋଟେ ଭଦ୍ରଲୋକର ରାଜନୀତିରୁ ଏତେ ପରିମାଣରେ ହିଂସା, ଏତେ ପରିମାଣରେ ରକ୍ତପାତ, ପୋଡ଼ାଜଳା ରାଜନୀତି ହେବା, ସେଥିପାଇଁ ଆପଣ ମମତା ବାନାର୍ଜୀଙ୍କୁ ଯେତିକି ଦାୟୀ କରାଯିବ, ଅମିତ ଶାହ, ନରେନ୍ଦ୍ର ମୋଦି ମଧ୍ୟ ସେଥିପାଇଁ କମ୍ ଦାୟୀ ନୁହନ୍ତି।
ଓକେ, ବର୍ତ୍ତମାନ ସବୁବେଳେ ଦେଖିବାକୁ ମିଳେ, ଯେହେତୁ ଗୋଟିଏ ନିର୍ବାଚନ ଆସିଲେ, ଯେହେତୁ ଉତ୍ତରପ୍ରଦେଶ ସେ ନିର୍ବାଚନରେ ସାମିଲ ଅଛି, ତେବେ ସବୁ ଫୋକସ୍ ଯାଏ ଉତ୍ତରପ୍ରଦେଶକୁ। ଆମ ଆଲୋଚନା ବିଜେପି ବନାମ ମମତା, ବର୍ତ୍ତମାନ କିଏ ଦାୟୀ, ପଶ୍ଚିମବଙ୍ଗରେ ଏଭଳି ଗୋଟେ ସ୍ଥିତି କାହିଁକି ତିଆରି ହେଲା, ବର୍ତ୍ତମାନ 2019ର ଏ ନିର୍ବାଚନ କାହିଁକି ଏତେ ରୋଚକପୂର୍ଣ୍ଣ? ଶ୍ରୀଯୁକ୍ତ କେଦାର ମିଶ୍ର ଆମ ସହିତ ଯୋଡ଼ି ଅଛନ୍ତି ଷ୍ଟୁଡ଼ିଓର ଅଧିକ ଆଲୋଚନା ପାଇଁ। ବରିଷ୍ଠ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ କେଦାର ମିଶ୍ର, ବର୍ତ୍ତମାନ ସବୁବେଳେ ୟୁପି ଚର୍ଚ୍ଚାରେ ଥାଏ, ବର୍ତ୍ତମାନ ପଶ୍ଚିମବଙ୍ଗ ହିଁ ଚର୍ଚ୍ଚାରେ ଅଛି। କୌଣସି ବି ଘଟଣା ଦେଖିଲେ ସେଠି ହିଁ ଚର୍ଚ୍ଚାକୁ ଆସୁଛି, ତୃଣମୂଳ କଂଗ୍ରେସ କିଛି କରୁ ବା ବିଜେପି କିଛି କରୁ। ଗୋଟିଏ ଏଭଳି ଚିତ୍ର ଏଇ 2019ରେ କାହିଁକି ଦେଖୁଛନ୍ତି? ବିଜେପି କ'ଣ ଏତେ ଆଶା କରିଛି ପଶ୍ଚିମବଙ୍ଗକୁ ହାତେଇବା ପାଇଁ?
ଆପଣଙ୍କ ରାଜନୈତିକ ସମୀକରଣ ହେଉଛି, ଦେଖନ୍ତୁ, ଆଗରୁ ଆପଣଙ୍କର ଉତ୍ତରପ୍ରଦେଶ ହେଉଛି ସର୍ବାଧିକ 80ଟା ଆସନ। ତାପରେ ଯେଉଁ ତିନିଟା ରାଜ୍ୟ ଉପରେ ସର୍ବାଧିକ ଫୋକସ୍ ଦିଆଯାଏ, ଗୋଟେ ହେଉଛି କର୍ଣ୍ଣାଟକ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ, ଯେଉଁଠି 40ରୁ ଅଧିକ ଆସନ ଅଛି, ତାପରେ ବିହାର। ଏଇ ଯେଉଁ ପାଞ୍ଚଟା ରାଜ୍ୟ, ଏଇ ପାଞ୍ଚଟା ରାଜ୍ୟରୁ କେବଳ ୱେଷ୍ଟବେଙ୍ଗଲ ହେଉଛି ଯେଉଁଥିରେ ବିଜେପି ଅତି ବେଶୀରେ ଗୋଟେ ଦୁଇଟା, ଗୋଟେ ଦୁଇଟା, ସର୍ବାଧିକ ଚାରିଟା ଆସନ ସେଠି ସେମାନେ ପାଆନ୍ତି। କିନ୍ତୁ ଯେହେତୁ ଉତ୍ତରପ୍ରଦେଶ ଏବଂ ବିହାରରେ, ଯଦିଓ ବିହାରରେ ବିଜେପିର ସ୍ଥିତି ମାନେ ତୁଳନାତ୍ମକ ଭାବରେ ଉନ୍ନତ ଅଛି, କିନ୍ତୁ ଉତ୍ତରପ୍ରଦେଶର ବିଜେପିର ସ୍ଥିତି ଅତ୍ୟନ୍ତ ସଙ୍ଗୀନ ଅବସ୍ଥାକୁ ଯାଇଛି। ମହାଗଠବନ୍ଧନ ହେଲା ପରେ, ମାୟାବତୀ ଏବଂ ଅଖିଳେଶ ଗୋଟେ ଜାଗାକୁ ଆସିଲା ପରେ ଏବଂ ସମାଜବାଦୀ ପାର୍ଟି ଆଉ ବିଏସ୍ପି ଭିତରେ ଯେଉଁ ଭୋଟ ଟ୍ରାନ୍ସଫରଟା ସଫଳତାର ସହିତ ହେଉଛି ବୋଲିକରି ଖବର ମିଳିଲା ପରେ ବିଜେପିର ଫୋକସ୍ ବର୍ତ୍ତମାନ ସିଫ୍ଟ ହେଇଛି ବେଙ୍ଗଲକୁ ଏବଂ ଓଡ଼ିଶାକୁ। ଆପଣ ଯଦି ଦେଖିଥିବେ, ଓଡ଼ିଶା ନିର୍ବାଚନରେ ମଧ୍ୟ ବିଜେପିର ସେଇ ଏଗ୍ରେସନ୍ ଥିଲା। ନରେନ୍ଦ୍ର ମୋଦି ଆସିକି ଛଅଟି ର୍ୟାଲି କରିବେ, ଛଅ ଥର ଆସିବା ବୋଧେ, ମାନେ ଓଡ଼ିଶାର ନିର୍ବାଚନ ଇତିହାସରେ କୌଣସି ପ୍ରଧାନମନ୍ତ୍ରୀ ଏତେ ସମୟ ଆସିକରି ପ୍ରଚାର କରିନଥିଲେ। ଏବଂ ଅମିତ ଶାହ ଆସିକରି ଯେଉଁ ପ୍ରକାର ଆଗ୍ରେସନ୍ ଦେଖେଇବା ଏବଂ ବେଙ୍ଗଲରେ ସାତୋଟି ପର୍ଯ୍ୟାୟରେ ନିର୍ବାଚନ କରିବା ଏବଂ ସବୁ ପର୍ଯ୍ୟାୟରେ ଯାଇକରି ପ୍ରଧାନମନ୍ତ୍ରୀ ପ୍ରଚାର କରିବା ଏବଂ ଡାଇରେକ୍ଟ ଟାର୍ଗେଟ କରିବା ମମତା ବାନାର୍ଜୀଙ୍କୁ ଦିଦି ବୋଲିକିରି କହିକିରି। ଏଇଟା କେବେ ହେଇନଥିଲା ଯେ ଭାରତର ଇତିହାସରେ ପ୍ରଧାନମନ୍ତ୍ରୀ ପଦର ଗୋଟେ ଗରିମା ଥିଲା ଯେ ପ୍ରଧାନମନ୍ତ୍ରୀ ଯଦିଓ ସେ ଗୋଟେ ପାର୍ଟିକୁ ରିପ୍ରେଜେଣ୍ଟ କରନ୍ତି, କିନ୍ତୁ ସେ ପ୍ରଧାନମନ୍ତ୍ରୀ ହେଉଛନ୍ତି ସମସ୍ତଙ୍କ ପ୍ରଧାନମନ୍ତ୍ରୀ। ସେ ପ୍ରଧାନମନ୍ତ୍ରୀ ଭାବରେ ମମତା ବାନାର୍ଜୀଙ୍କର ମଧ୍ୟ ପ୍ରଧାନମନ୍ତ୍ରୀ। କିନ୍ତୁ ଏମିତି ହେଲା ଯେ ପ୍ରଧାନମନ୍ତ୍ରୀ ଜଣେ ମୁଖ୍ୟମନ୍ତ୍ରୀ ଜଣେ ପ୍ରଧାନମନ୍ତ୍ରୀଙ୍କୁ ଡିସୋନ୍ କରୁଛନ୍ତି। ସେ କହୁଛନ୍ତି ଆପଣ ଏକ୍ସପାୟାରି ବାବୁ, ଫୋନ୍ ଉଠାଉନାହାନ୍ତି। ମାନେ ଏମିତି ଗୋଟେ ଅଦ୍ଭୁତ କନଫ୍ରଣ୍ଟେସନର ପଲିଟିକ୍ସ ଭାରତର ରାଜନୀତିରେ ଆମେ କେବେ ଦେଖିନଥିଲୁ।
ତୃଣମୂଳ କଂଗ୍ରେସ ଯେତେବେଳେ ବି ଯାହା କରେ ସିଏ ବି ଚର୍ଚ୍ଚାରେ ରହେ। ପୂର୍ବରୁ ଦେଖିଛନ୍ତି ଆପଣ, ପଞ୍ଚାୟତ ନିର୍ବାଚନ ହେଲା, ସେଠି ମଧ୍ୟ ବର୍ତ୍ତମାନ ଟିଏମସିର ବହୁତ ବର୍ତ୍ତମାନ ଚର୍ଚ୍ଚାକୁ ଆସିଲା, କାରଣ କେଉଁଠି କେଉଁଠି କ୍ୟାଣ୍ଡିଡେଟ୍ ଦେବାରେ ମଧ୍ୟ ବିଜେପି ହେଉ କଂଗ୍ରେସ ହେଉ ଡରିବାକୁ ଲାଗିଲେ। କେବଳ ଏକତରଫା ଜିତ ହୋଇ ଚାଲିଲା ତୃଣମୂଳ କଂଗ୍ରେସର। ବର୍ତ୍ତମାନ ଇଏ ହେଉଛି ସାଧାରଣ ନିର୍ବାଚନ, ଯେହେତୁ ଏଠି ବିଜେପି ଭାରି ମାତ୍ରାରେ ଆଶା କରିଛି, ପୂର୍ବ ଭାରତକୁ ସେ ଫୋକସ୍ କରୁଛନ୍ତି, ତ ସବୁତକ ଫୋକସ୍ କେବଳ ତୃଣମୂଳ କଂଗ୍ରେସ ଉପରେ କି?
ନିଶ୍ଚିତ ଭାବରେ, ଯେହେତୁ 46ଟା ଆସନ ଅଛି, ସେମାନେ ଯଦି ସେଠୁ 20ଟି ବି ଆସନ ପାଇବେ, ତାଙ୍କର ଯେଉଁ ଆଶା ଅଛି ଯେ ଆମେ 20 22ଟି ଆସନ ପାଇବୁ ମାନେ ବଙ୍ଗାଲରୁ, ସେଇଟା ତାଙ୍କ ପାଇଁ ଡୁ ଅର୍ ଡାଏ ବ୍ୟାଟେଲ୍ ହେଇଛି ବର୍ତ୍ତମାନ। ଏବଂ ସେ ଡୁ ଅର୍ ଡାଏ ବ୍ୟାଟେଲ୍ ପାଇଁ ଯେତେ ପ୍ରକାର ଟ୍ରିକ୍ସ ଅଛି, ଯେତେ ପ୍ରକାରର ଟେକ୍ନିକ୍ସ ଅଛି, ଯେତେ ପ୍ରକାର ଚାପ ପ୍ରୟୋଗ କରାଯାଏ। ଆର୍ଟିକଲ 324ଟା କ'ଣ? Article 324 is all about the power of Election Commission, ଯେ ନିର୍ବାଚନ କମିଶନର ଏଇ କ୍ଷମତା ଅଛି, ସେ ରାଜ୍ୟ ସରକାରଙ୍କୁ ଏଇସବୁ ମେସିନାରୀକୁ ସେ ବ୍ୟବହାର କରିପାରିବେ ଗୋଟେ ଫ୍ରି ଆଣ୍ଡ ଫେୟାର ପୋଲ୍ କରିବା ପାଇଁ। ଗୋଟେ ବ୍ୟାପକ, ମାନେ ଗୋଟେ ଏମିତି କିଛି ଡିଫାଇନ୍ଡ ଆର୍ଟିକଲ ନୁହଁ, ପାୱାର ଦିଆହେଇଛି ନିର୍ବାଚନ କମିଶନକୁ। ଯେଉଁଟା ବିଭୁ ଭାଇ ଯେଉଁ କଥା କହୁଛନ୍ତି ଯେ ସେ ତାର ଠିକ୍ ଅଛି, ତାଙ୍କର ପାୱାର ଅଛି, ମାନେ ତାଙ୍କର ପାୱାର ବିଷୟରେ କେହି ମନା କରୁନାହାନ୍ତି ଯେ ତାଙ୍କର ପାୱାର ନାହିଁ ବୋଲିକିରି। କିନ୍ତୁ ପାୱାରଟା ଯେଉଁ ଅଛି, ସେଇ ପାୱାରଟା ଯେତେବେଳେ ହିଂସା ହେଲା, ହିଂସା ସମ୍ପର୍କରେ ଆପଣ ରିପୋର୍ଟ ପାଇଲେ, ଆପଣ କନଭିନ୍ସଡ ହେଲେ ଯେ ହିଂସା ହେଇଛି, ଭାଣ୍ଡାଲିଜିମ୍ ହେଇଛି, ତାପରେ ବି ଆପଣ ପୁଣି ଆଉ 24 ଘଣ୍ଟା ସମୟ କାହିଁକି ଦେଲେ? କାରଣ ପ୍ରଧାନମନ୍ତ୍ରୀଙ୍କର ଦୁଇଟା ରାଲି ଅଛି ବୋଲି। କ୍ୱେଶ୍ଚନ୍ ତ ସେଇଠି ଉଠୁଛି ଯେ ଆପଣ you got the report, ଆପଣଙ୍କ ପାଖରେ ସବୁ ଜିନିଷ ପ୍ରମାଣ ସହିତ ଅଛି ଯେ ହିଂସା ହେଇଛି, ଭାଣ୍ଡାଲିଜିମ୍ ହେଇଛି, ଏବଂ ଆପଣଙ୍କର ବର୍ତ୍ତମାନ କାମ ହେଲା ଆପଣ କ୍ଷମତା ପ୍ରୟୋଗ କରିବେ। କ୍ଷମତା ପ୍ରୟୋଗ କଲାବେଳେ ଆପଣ ଅଧିକ 30 ଘଣ୍ଟା କି 40 ଘଣ୍ଟା ସମୟ ନେଉଛନ୍ତି କାହିଁକି? ଏବଂ ଶାସକ ଦଳର ମୁଖିଆଙ୍କୁ ଆପଣ ଦୁଇଟା ରାଲି କରିବାର ସୁଯୋଗ ଦେଲା ପରେ ଯାଇକରି ନିର୍ବାଚନ ବନ୍ଦ କାହିଁକି କରୁଛନ୍ତି? ପ୍ରଚାରକୁ କାହିଁକି ବନ୍ଦ କରୁଛନ୍ତି? ଯଦି ପ୍ରଚାର ବନ୍ଦ କରିବାର ଅଛି, ରିପୋର୍ଟ ଆପଣ ପାଇଲେ, ଭାଣ୍ଡାଲିଜିମ୍ ହେଇଛି ବୋଲିକରି ଆପଣ କନଭିନ୍ସଡ ହେଲେ, ଆପଣ ତ ତୁରନ୍ତ ଆପଣଙ୍କର କ୍ଷମତାର ବ୍ୟବହାର କରିବେ। କ୍ଷମତାର ବ୍ୟବହାର ଆପଣ ପ୍ରଧାନମନ୍ତ୍ରୀଙ୍କ ରାଲି ପରେ କାହିଁକି ବ୍ୟବହାର କରିବେ?
ନିଶ୍ଚିତ ଭାବେ ବର୍ତ୍ତମାନ ଏଠି ନିର୍ବାଚନ କମିଶନଙ୍କ ଉପରେ ଯେଉଁ ଅଭିଯୋଗ ମଧ୍ୟ ଆଣୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାହା ମଧ୍ୟ ବିଚାର କରିବାର ମଧ୍ୟ ଯେହେତୁ ଦେଖିବେ ଯେ ଜନସାଧାରଣ ଆଗାମୀ ଦିନରେ କ'ଣ ପ୍ରଭାବ ପଡ଼ୁଛି ଏବଂ ପଶ୍ଚିମବଙ୍ଗ ରାଜନୀତି ଉପରେ ମୋଟାମୋଟି କ'ଣ ପ୍ରଭାବ ପଡ଼ୁଛି, ଜନସାଧାରଣଙ୍କ ପାଇଁ ଇଏ ଗୋଟେ ଲେସନ୍ ମଧ୍ୟ, କାରଣ ପଶ୍ଚିମବଙ୍ଗ ରାଜନୀତି ଏତେ ଚର୍ଚ୍ଚାରେ କାହିଁକି ବିଜେପି ବନାମ ମମତା 2019 ପାଲଟିଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। କେଦାର ମିଶ୍ର, ବରିଷ୍ଠ ରାଜନୀତି ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଆଲୋଚନା କରୁଥିଲେ ଆମ ସହିତ।